ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆଜିର ସବୁଠାରୁ ବଡ଼ ଖବର, ଆପଣ ଜାଣିଛନ୍ତି ନିର୍ମାଣ ଶ୍ରମିକମାନଙ୍କୁ ମିଳିବ 880 କୋଟି ଟଙ୍କା। ଏଠି ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ମାଣ ଶ୍ରମିକଙ୍କର ଯେଉଁ 580 କୋଟି ଟଙ୍କା ଅଛି, ତ ସେ 580 କୋଟି ଟଙ୍କା ସେମାନଙ୍କ ଉନ୍ନତି କାର୍ଯ୍ୟରେ ବ୍ୟବହାର ବୋଲି ଆଶା କରାଯାଏ। ତା ସହିତ ପୁରା ଖବରଟି ଆସନ୍ତୁ ଦେଖିବା କ'ଣ ଅଛି। ନିର୍ମାଣ ଶ୍ରମିକଙ୍କ ନାଁରେ ଥିବା 580 କୋଟିର ହିସାବ ମିଳୁନି। ତ ନିର୍ମାଣ ଶ୍ରମିକଙ୍କ ନାଁରେ ଯେଉଁ 580 କୋଟି ଟଙ୍କା ଅଛି, ତାର ହିସାବ ମିଳୁନି ବୋଲି ଜଣାପଡ଼ିଛି। କ'ଣ ପୁରା ଖବରଟି ଆସନ୍ତୁ ଦେଖିବା। ନିର୍ମାଣ ଶ୍ରମିକ ପଞ୍ଜୀକରଣ ନାଁରେ କୋଟି କୋଟି ଟଙ୍କା ଆଦାୟ କରାଯାଏ। ଆପଣ ଜାଣିଥିବେ, ନିର୍ମାଣ ଶ୍ରମିକ ଯେତେବେଳେ ପଞ୍ଜୀକରଣ କରନ୍ତି, ସେମାନଙ୍କ କିଛି ପଞ୍ଜୀକରଣ ଦେୟ ଦେବାକୁ ପଡ଼ିଥାଏ। ଏମିତି ଆମର ଲକ୍ଷ ଲକ୍ଷ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଦେୟ ଦେଇକି ସରକାରଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ସେଇ ଅର୍ଥରୁ ସେମାନଙ୍କ ଉନ୍ନତି ପାଇଁ ମଧ୍ୟ ଖର୍ଚ୍ଚ କରାଯାଏ। ତାହେଲେ ସେଇ ଯେଉଁ ଅର୍ଥ ତାଙ୍କ ନାଁରେ ଜମା କରାଯାଏ, ସେଇ ଅର୍ଥରୁ ଫେର ତାଙ୍କରି ଉନ୍ନତି ପାଇଁ ଖର୍ଚ୍ଚ କରାଯାଏ। କିନ୍ତୁ ଏହି ଶ୍ରମିକଙ୍କ ନାଁରେ ଆଦାୟ ହୋଇଥିବା ପ୍ରାୟ 580 କୋଟି ଟଙ୍କା ରାଜ୍ୟ ସରକାରଙ୍କ ନିକଟରେ ପଡ଼ି ରହିଛି। ପାଖାପାଖି 580 କୋଟି ଟଙ୍କା ରାଜ୍ୟ ସରକାରଙ୍କ ନିକଟରେ ପଡ଼ି ରହିଛି। ଏହି ଅର୍ଥ ବର୍ତ୍ତମାନ ଖର୍ଚ୍ଚ ହୋଇନପାରିବାର କାରଣ ଏବଂ ଆଦାୟ ହୋଇଥିବା ଅର୍ଥ କିପରି ଖର୍ଚ୍ଚ କରାଗଲା, ସେ ବାବଦରେ ହାଇକୋର୍ଟ 2023 ଜାନୁଆରୀ 19ରେ ରାଜ୍ୟ ସରକାରଠାରୁ ରିପୋର୍ଟ ତଲବ କରିଥିଲେ। ତାହେଲେ ଯେଉଁ 580 କୋଟି ଟଙ୍କା କି ଆହୁରି ଯେଉଁ ଖର୍ଚ୍ଚ ଯେଉଁଗୁଡ଼ାକ ହେଇଯାଇଛି, ତ ବଳିଛି ଯେଉଁ 580 କୋଟି ଟଙ୍କା, ତାର ବାକି ଯେଉଁ ଅର୍ଥ ଖର୍ଚ୍ଚ ହେଇଛି, ସେ କିପରି ଖର୍ଚ୍ଚ ହେଲା, ଏତିକି ଟଙ୍କା କିପରି ବଳିଲା, ସେ ବିଷୟରେ ଏକ ସବିଶେଷ ରିପୋର୍ଟ ହାଇକୋର୍ଟ କ'ଣ କରିଥିଲେ, 2023 ଜାନୁଆରୀ 19 ତାରିଖରେ ରାଜ୍ୟ ସରକାର ଠାରୁ ଗୋଟେ ରିପୋର୍ଟ ମାଗିଥିଲେ। ରାଜ୍ୟ ସରକାର ଏହା ଉପରେ ଜବାବ ଦାଖଲ ଲାଗି ଅଦାଲତଙ୍କ ଠାରୁ 6 ମାସ ସମୟ ମାଗିଥିଲେ। ତା ରାଜ୍ୟ ସରକାର ପାଖାପାଖି 6 ମାସ ସମୟ ମାଗିଥିଲେ ଏ ବିଷୟରେ ସବିଶେଷ ରିପୋର୍ଟ ଦେବା ପାଇଁ। ଗତ ଡିସେମ୍ବର 18ରେ ମାମଲାର ଶୁଣାଣି ବେଳକୁ 11 ମାସ ସମୟ ବିତି ଯାଇଥିଲା। ତଥାପି ରାଜ୍ୟ ସରକାର ଜବାବ ଦାଖଲ କରିନପାରି ପୁଣି ଅଦାଲତ ଠାରୁ ସମୟ ଲୋଡ଼ିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରି ଆଜି ଏହି ମାମଲାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଥିଲେ। କିନ୍ତୁ ଆଜି ମଧ୍ୟ ରାଜ୍ୟ ସରକାର ଜବାବ ଦାଖଲ କରିନପାରି ଅଦାଲତଙ୍କ ଠାରୁ ପୁନର୍ବାର ସମୟ ମାଗିଛନ୍ତି। ହାଇକୋର୍ଟ ଆଜି ଏ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ପୁନର୍ବାର ରାଜ୍ୟ ସରକାରଙ୍କୁ ସମୟ ଦେଇଛନ୍ତି। ଆସନ୍ତା ଫେବୃଆରୀ 1କୁ ମାମଲାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ତାହେଲେ ଯେଉଁ ଫେବୃଆରୀ 1 ଅଛି, ସେଇଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଗତ ମାମଲାର, ଯେଉଁ ଓଡ଼ିଶା ଆଇନ ସେବା ପ୍ରାଧିକରଣ ଅଛି, ତା ପକ୍ଷରୁ ଏ ମାମଲାଟି ଆଗତ କରାଯାଇଛି। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ବିଚାରପତି ଶିବଶଙ୍କର ମିଶ୍ରଙ୍କୁ ନେଇ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ନିର୍ମାଣ ଶ୍ରମିକ 30 ଟଙ୍କା ଦେଇ ରାଜ୍ୟ ସରକାରଙ୍କ ନିକଟରେ ନିଜ ନାମ ପଞ୍ଜୀକରଣ କରନ୍ତି। ତାହେଲେ ପ୍ରତ୍ୟେକ ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ପାଖାପାଖି 30 ଟଙ୍କା ଦେଇକି ନିଜ ନାମକୁ ରାଜ୍ୟ ସରକାରଙ୍କ ନିକଟରେ ନିଜ ନାମକୁ ପଞ୍ଜୀକରଣ କରନ୍ତି। ଯେଉଁ ଠିକାଦାର ସେମାନଙ୍କୁ ନେଇ କାମ କରାଇଥାନ୍ତି, ସେମାନେ ମଧ୍ୟ କିଛି ଅର୍ଥ ସରକାରଙ୍କ ନିକଟରେ ଜମା କରିଥାନ୍ତି। ଏହି ଅର୍ଥରେ ଶ୍ରମିକ ଉନ୍ନତି କାର୍ଯ୍ୟରେ ଲାଗିଥାଏ, ଯେମିତି ଶ୍ରମିକ ପିଲାଙ୍କ ପାଠ ପଢ଼ିବା ଏବଂ ଶ୍ରମିକ କିଏ ଆହତ ହେଲେ, ତ ଏହିପରି ଭାବରେ ଅନେକ ଉନ୍ନତି କାର୍ଯ୍ୟରେ ଲାଗି ବିନିଯୋଗ କରାଯାଇଥାଏ। କିନ୍ତୁ ଶ୍ରମିକଙ୍କ ଠାରୁ ଆଦାୟ ହୋଇଥିବା ଏହି ଅର୍ଥର 580 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି ବୋଲି ଜଣାପଡ଼ିଛି। ତାଙ୍କଠୁ ଯେଉଁ ଆଦାୟ ହେଇଛି 580 କୋଟି ଟଙ୍କା, ସେ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନାହିଁ। ଏହି ଅର୍ଥର ଅଡ଼ିଟ୍ ମଧ୍ୟ କରାଯାଇଥାଏ, କିନ୍ତୁ କ'ଣ ପାଇଁ ଅର୍ଥ କଲ୍ୟାଣ ପାଇଁ ବିନିଯୋଗ କରାଯାଏନି, ସେ ନେଇ ଆଇନଜୀବୀ ମୃଣାଳୀ ପାଢ଼ୀ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ଠାରୁ ଏ ଉପରେ ରିପୋର୍ଟ ତଲବ କରିଥିଲେ। ତ ଖୁବ୍ ଶୀଘ୍ର ଆଶା କରାଯାଏ ଯେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ମଧ୍ୟ ସେ ରିପୋର୍ଟଟି ହାଇକୋର୍ଟରେ ଉପସ୍ଥାପିତ କରିବେ ଏବଂ ଯେଉଁ 580 କୋଟି ଟଙ୍କା ନିର୍ମାଣ ଶ୍ରମିକମାନଙ୍କର ପଡ଼ିରହିଛି, ସେ ବିଷୟରେ ସବିଶେଷ ତଥ୍ୟ ରଖିବେ। ତାପରେ ସେ 580 କୋଟି ଟଙ୍କାରୁ ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ, ନିର୍ମାଣ ଶ୍ରମିକଙ୍କ ଉନ୍ନତି ପାଇଁ ସେ ଟଙ୍କାକୁ ବିନିଯୋଗ କରାଯିବ। ତ ଯଦି ଆଜି ଥିଲା ଏତିକି ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।